Hi friends, welcome to BBN Study and Research Center. OSSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କ'ଣ ଆସିଛି? CHSL ବା Combined Higher Secondary Level Examination ଯେଉଁ 2024 ଅଛି, ତା'ର ଭେକେନ୍ସି ବିଷୟରେ ଡିସ୍କସ୍ କରିବା। କେତେ ଭେକେନ୍ସି ଅଛି, କ୍ୱାଲିଫିକେସନ୍ କ'ଣ ଅଛି? ଆପଣଙ୍କ ତ ନିହାତି କ୍ୱାଲିଫିକେସନ୍ +2 ପାସ୍। ଯେଉଁମାନେ +2 ଟିଏ ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଅନ୍ୟ ଗୁଡ଼ିଏ ଯେଉଁ ଏକ୍ସଟ୍ରା ଆପଣଙ୍କ କ୍ୱାଲିଫିକେସନ୍ ଅଛି, ଆସନ୍ତୁ ଡିଟେଲ୍ସରେ ଡିସ୍କସ୍ କରିବା। ଏହା ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ? ଏହା ଆପଣଙ୍କ 24/4/2024 ତାରିଖରୁ ଏହା ଅନଲାଇନ୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏହା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। କ'ଣ? Indicative advertisement of Combined Higher Secondary Level of Equivalent Recruitment Examination Special Post Service under 2024, ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ କ'ଣ ଆସିଛି? Vacancy, education qualification, pay scale ଏବଂ ଏଜ୍। ତ ଦେଖିଦେବା। ପ୍ରଥମ ଅଛି କେତେ? ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଯେଉଁ ଆୟୁଷ assistant under Director AYUSH Odisha BBSR। Total vacancy କେତେ ଅଛି? 220ଟି ଭେକେନ୍ସି ଅଛି, ଯେଉଁଠି ଝିଅ ପିଲାମାନଙ୍କ ଭେକେନ୍ସି 72 ଭେକେନ୍ସି ଅଛି। ତ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣ +2 ସାଇନ୍ସ ଟିଏ ପାସ୍ କରିଥିଲେ ଏହା ଆପ୍ଲାଏ କରିପାରିବେ। ଆପଣଙ୍କ ଏହା ଗ୍ରୁପ୍ ସି ପୋଷ୍ଟ, ଯେଉଁଟା ବୟସ ହେବ ଆପଣଙ୍କୁ 18ରୁ 38 ବର୍ଷ ମଧ୍ୟରେ ମାଗିଛି। ତାପରେ ସେକେଣ୍ଡ ଅଛି କ'ଣ? Homeopathy assistant. ଏହା ମଧ୍ୟ କେତେ? 216 ଭେକେନ୍ସି ଅଛି, ଯେଉଁଠି ସେମ୍ ଆପଣଙ୍କ ଝିଅ ପିଲାମାନଙ୍କ ପୋଷ୍ଟ କେତେ? 70 ଅଛି, 72 ଅଛି। ଏହା ମଧ୍ୟ +2 ସାଇନ୍ସ ମାଗିଛି। ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଜ୍ ମଧ୍ୟ ଆପଣଙ୍କ ସେମ୍ ଅଛି। ତାପରେ ୟୁନାନି ଆସିଷ୍ଟାଣ୍ଟ, ଏହା ମଧ୍ୟ କେତେ? ସାତଟି ଭେକେନ୍ସି ଅଛି, ଯେଉଁଠି ତିନୋଟି ଝିଅ ପିଲାମାନେ। ଏହା ମଧ୍ୟ +2 ସାଇନ୍ସ ହେଲେ ଆପ୍ଲାଏ କରିପାରିବେ। ଏହା ମଧ୍ୟ 18ରୁ 38 ବର୍ଷ ମଧ୍ୟରେ ମାଗିଛି। ତାପରେ Junior Fresher Technical Assistant under Director of Fresher, ଏହା କେତେ? 212 ଭେକେନ୍ସି ଅଛି, ଯେଉଁଠି 71 ଝିଅ ପିଲାମାନଙ୍କ ଭେକେନ୍ସି ଅଛି। ତ ଏଠି ଗୋଟେ ଏକ୍ସଟ୍ରା ଆପଣଙ୍କ କ'ଣ ଏକ୍ସଟ୍ରା କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। କ'ଣ? +2 vocational fresheries from CSC and must knowledge swimming well provided then vocational fresher not available +2 science। ତ କ'ଣ କହିଛନ୍ତି ଏଠି? କ୍ୱାଲିଫିକେସନ୍ କ'ଣ? ଆପଣ +2 ସାଇନ୍ସ ନେଇଥିବେ, ପ୍ଲସ୍ ଭେକେସନାଲ୍ କୋର୍ସ କେଉଁଟା? ଫିସରିଜ୍। ଆପଣ ଯେଉଁ ଫିସରିଜ୍ କରିଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଏଜ୍ ବଢ଼େଇ ଦେଇଛି। ଯେଉଁଗୁଡ଼ା ଆପଣ 18ରୁ 21 ବର୍ଷ ଥିଲା, ସରି, 18ରୁ 38 ବର୍ଷ ଥିଲା, ଏହା 21ରୁ 38 ବର୍ଷ ଆପଣଙ୍କୁ କରିଦିଆଯାଇଛି। ତ ଏଠି କିନ୍ତୁ ଏଜ୍ ଟିକେ ବେଶୀ ଅଛି। ତାପରେ 5 number Caretaker under Gopabandhu Academy Administration। ଏଇଟା ଦୁଇଟି ପୋଷ୍ଟ ଅଛି, ଓନ୍ଲି ପିଲାମାନଙ୍କ ପାଇଁ। ଏହା +2 level, any +2 level, any stream ଯଦି କରିଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ଏହା ଆଉ ଆପଣଙ୍କ କ'ଣ Group B post। Group B post ହେଇଥିବାରୁ ଏହିଠାରେ ଆପଣଙ୍କ ଅଧିକ ଦରମା ପାଇପାରିବେ। ଯେଉଁ caretaker under Gopabandhu Academy Administration, ଏହା ଗ୍ରୁପ୍ ବି ପୋଷ୍ଟ ହେଇଥିବାରୁ ଅଧିକ ଦରମା ପାଇପାରିବେ। ପ୍ଲସ୍ ଆପଣଙ୍କ କେତେ? 21ରୁ 38 ବର୍ଷ ମଧ୍ୟରେ ଏଜ୍ ମାଗିଛି। Amin under ESI Water Research, ତ କେତେ ଭେକେନ୍ସି ଅଛି? ଟୋଟାଲ୍ ଭେକେନ୍ସି 16 ଅଛି, ଯେଉଁଠି ଝିଅ ପିଲାମାନଙ୍କ ଚାରିଟି ଭେକେନ୍ସି ଅଛି। ଏହା any stream, arts, science, commerce with basic knowledge of computer। ତ କମ୍ପ୍ୟୁଟର ନଲେଜ ଥିଲେ ଏହା ଆପ୍ଲାଏ କରିପାରିବେ, ଯେଉଁଟା 21ରୁ 38 ବର୍ଷ ମଧ୍ୟରେ ଆପଣଙ୍କ ଏଜ୍ ମାଗିଛି। ତ ଏହି ଇନଫର୍ମେସନ୍ଟି ଏତିକି ଥିଲା। କେମିତି ଲାଗିଲା ଏହି ଇନଫର୍ମେସନ୍, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଏହି PDFଟି ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡାଉନଲୋଡ଼୍ କରିପାରିବେ।